ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ହେଉଛନ୍ତି ବର୍ଷା। ପୂର୍ବରୁ ପଦ୍ମପୁର ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ। ତେବେ କିଏ ହେବେ ବିଜେଡି ପ୍ରାର୍ଥୀ, ସେ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ରହିଥିଲା। ଦିବଂଗତ ନେତା ବରିହାଙ୍କ ପରିବାରରୁ କେହି ଜଣେ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କ ପତ୍ନୀ ତିଳୋତ୍ତମା ବରିହା କିମ୍ବା ଝିଅ ପ୍ରାର୍ଥୀ ହେବେ ବୋଲି ଆଶା କରାଯାଉଥିଲା। ସୋମବାର ମୁଖ୍ୟମନ୍ତ୍ରୀ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛନ୍ତି। କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବର୍ଷା ହେଉଛନ୍ତି ଜଣେ ଶିକ୍ଷିତା ଝିଅ। ସେ ବିଜେପି କଲେଜରୁ ସ୍ନାତକ କରିଥିବା ବେଳେ ଇତିହାସରେ ସ୍ନାତକୋତ୍ତର କରିଛନ୍ତି। ତେବେ ଶାସକ ବିଜେଡି ପ୍ରାର୍ଥୀ ବର୍ଷା ରାଣୀ ହେଉଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ, ଯାହା ଏବେ ଖୁବ୍ ରୋଚକ ଖବର ହୋଇଛି। ଆଜି ବର୍ଷାଙ୍କ ନାମ ଘୋଷଣା ପରେ ସେ ତାଙ୍କ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ପିଲାବେଳୁ ବାପାଙ୍କ ପାଖେ ପାଖେ ରହି ରାଜନୀତି ଶିଖିଛନ୍ତି ବୋଲି କହିଛନ୍ତି ବର୍ଷା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କହିବି କି ସେ ମୋ ଉପରେ ଆସ୍ଥା ଓ ଭରସା ପ୍ରକଟ କରିଛନ୍ତି। ବାବାଙ୍କୁ ମୁଁ 35 ବର୍ଷ ହେଲା ଦେଖି ଆସୁଛି। ସେ 35 ବର୍ଷ ରାଜନୀତିରେ ଥିଲେ, ତ ତାଙ୍କୁ ଡିରେକ୍ଟଲି ଇନଡିରେକ୍ଟଲି ମୁଁ ରାଜନୀତି ତାଙ୍କଠୁ ଶିଖିଛି ଟିକେ ଟିକେ। ବାବାଙ୍କ କାମକୁ ଦେଖିକି ସେ ମୋତେ ଟିକେଟ୍ ଦେଇଥିବେ, ଆଉ ମୁଁ ତାଙ୍କ ଯେତେ ବି ଆଶା ଥିବ ସବୁ ପୂରଣ କରିବାକୁ ଟ୍ରାଏ କରେ। ସେ ଯାହା ବି କାମ କରୁଛନ୍ତି, ପଦମପୁରରେ ବିକାଶ ଧାରାକୁ ଆଗକୁ ନେଇଛନ୍ତି, ମୁଁ ସେଟାକୁ କଣ୍ଟିନ୍ୟୁ କରିବି। ବାବା ସେବା କରିଥିଲେ, ଆମ ପୁରା ପରିବାର ବି ସେବା କରିବେ। ଆମେ ସମସ୍ତେ ସେବା କରିବା ପାଇଁ ହିଁ ଅଛୁ।
ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି। ବର୍ଷା ବରିହାଙ୍କ ନାମ ଘୋଷଣା ପରେ ଏଠାରେ ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ପଦ୍ମପୁର ଆସନ ଖାଲି ପଡ଼ିଛି। ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।